ମାନେ ଆପଣଙ୍କ ପାଖରେ ଆମେ ଥିଲୁ, ଅଛୁ, ରହିବୁ। ଏତିକି କେବଳ ବାର୍ତ୍ତା ଆପଣଙ୍କୁ ହେବ।
ସତ୍ୟବାଦୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ସତ୍ୟବାଦୀରେ ସେବା ସଂକଳ୍ପ ଅଭିଯାନ। ସତ୍ୟବାଦୀରେ ସେବା ସଂକଳ୍ପ ଅଭିଯାନରେ ଭିନ୍ନକ୍ଷମ ଏବଂ ଅସହାୟମାନଙ୍କୁ କମ୍ବଳ ବାଣ୍ଟିଲେ ସତ୍ୟବାଦୀ ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ ପ୍ରବକ୍ତା ରମାରଞ୍ଜନ ବଳିୟାର ସିଂଙ୍କ ସହିତ ପୁଅ ସୌମ୍ୟରଞ୍ଜନ ବଳିୟାର ସିଂ। ପୂର୍ବରୁ କଣାସ ବ୍ଲକର ଅଁଳାଯୋଡ଼ି, ଗଡ଼ ସାନପୁଟ, ବଡ଼ପୁଟ ଅଞ୍ଚଳରେ ସେବା ସପ୍ତାହ ପାଳନ କରାଯାଇଥିବା ବେଳେ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ନିକଟରେ ଜୟପୁର ପଞ୍ଚାୟତ ସହିତ ସାଦ୍ରା ପଞ୍ଚାୟତର ଅନେକ ଭିନ୍ନକ୍ଷମ ପୁରୁଷ ଏବଂ ମହିଳାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି, ଯାହାକୁ ନେଇ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଏବେ ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। ସତ୍ୟବାଦୀରେ ଏମିତି ଲୋକ ଏବେ ବି ଅଛନ୍ତି, ଯେଉଁମାନେ ଏବେ ବି ସରକାରୀ ସ୍ତରରେ ଅବହେଳିତ। ଏଭଳି ସମୟରେ ମୋଦିଜୀଙ୍କ 8 ବର୍ଷ ପୂର୍ତ୍ତିକୁ ନେଇ ଏଭଳି କାର୍ଯ୍ୟ ଏବେ ସତ୍ୟବାଦୀରେ ଚର୍ଚ୍ଚାର ବିଷୟ ହେବା ସହିତ ରାଜନୀତି ମହଲକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ନାଇଁ, ଗତ ଜାନୁଆରୀ 1 ତାରିଖ ଠାରୁ ଆମେ ଏ ଅଭିଯାନକୁ ଆରମ୍ଭ କରିଛୁ। କଣାସ ବ୍ଲକର 5ଟି ପଞ୍ଚାୟତ, ଗଡ଼ସାନପୁଟ, ଅଁଳାଯୋଡ଼ି, ବଡ଼ାସ ବଗେରା 5ଟି ପଞ୍ଚାୟତ ସେପଟେ ଦିଆସରିଛି। ଆଜି ଜୟପୁର ପଞ୍ଚାୟତ ଗୋପୀନାଥ ଜୀଉ ମନ୍ଦିର ସାମ୍ନାରେ ଦିଆଯାଉଛି ଏବଂ ଆଉ କିଛି ସମୟ ପରେ ସାଣ୍ଡରା ପଞ୍ଚାୟତରେ ମଧ୍ୟ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 8 ବର୍ଷ ପୂର୍ତ୍ତି, 9 ବର୍ଷ ଆଉ କିଛି ଦିନ ପରେ ପୂର୍ତ୍ତି ହେବ। ସେ ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁ ଉନ୍ନୟନମୂଳକ କାମ କରିଛନ୍ତି, ସେ ତାକୁ ମନେ ରଖିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ସେବା ହିଁ ସଂଗଠନ ଏବଂ ସେବାକୁ ଗୁରୁତ୍ୱ ଦିଅନ୍ତି, ସେଇ ଦୃଷ୍ଟିକୋଣରୁ ଆଜି ଆମେ କିଛି ସେବାମୂଳକ କାର୍ଯ୍ୟ ଆରମ୍ଭ କରିଛୁ। ସେବା ସଂକଳ୍ପ ଅଭିଯାନ ନାଁରେ ସତ୍ୟବାଦୀରେ ଆମେ ଏହାକୁ ଆରମ୍ଭ କରିଛୁ ଏବଂ ଆଜି ଜୟପୁର ପଞ୍ଚାୟତରେ ଆପଣ ଦେଖୁଛନ୍ତି ଅତ୍ୟନ୍ତ ଭିନ୍ନକ୍ଷମ ଏବଂ ଅତ୍ୟନ୍ତ ଶଯ୍ୟାଶାୟୀ ଯେଉଁମାନେ, ସେଇଭଳି ପରିବାରର 60-70 ଲୋକ ମାନେ ପରିବାରକୁ ଆମେ ସହଯୋଗ ଦେଉଛୁ, କମ୍ବଳଟିଏ ଦେଉଛୁ ଏବଂ ତାଙ୍କ ସହିତ ପ୍ୟାକେଟ୍ ମଧ୍ୟ ଗୋଟେ ଦିଆଯାଉଛି। ଏକଥା କେବଳ ମାନେ ସମୁଦ୍ରକୁ ମାନେ ଶଙ୍ଖେ ଯେଉଁ କହନ୍ତି, ସାମାନ୍ୟ ସହଯୋଗଟିଏ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଆମେ ପହଞ୍ଚୁଛୁ।
ଆଜ୍ଞା, ଇଏ ମାଟି ହେଉଛି ଏକ ମର୍ଯ୍ୟାଦାପୂର୍ଣ୍ଣ ମାଟି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମାଟି। ଏଠି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ କ୍ରମେ ସେବା ସଂକଳ୍ପ ଅଭିଯାନ ଉପଲକ୍ଷେ ଆମେ ଏଠି ଗୋଟେ ଭିନ୍ନକ୍ଷମଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ। ଆଶା କରୁଛୁ ଯେତିକି ଲୋକମାନଙ୍କୁ ଆମେ ପହଞ୍ଚି ପାରିବା, ଆମ ଦ୍ୱାରା ଯାହା ହେଇପାରିବ ତ ଆମେ ଚେଷ୍ଟା କରିଛୁ। ଏବେ ଆପଣ ଜାଣିଥିବେ ରାଜନୈତିକ ପରିସ୍ଥିତି ଏଠି କ'ଣ ଅଛି। ସରକାର ଯେଉଁ କାମ କରିବା କଥା ସେ କେତେ ଦୂର ହେଉଛି ନ ହେଉଛି, ସେ କଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆମ ତରଫରୁ ଆମେ କ'ଣ କରିପାରିବୁ, ଯେମିତି କଥାରେ ଅଛି ମାନବ ସେବା ହିଁ ମାଧବ ସେବା, ତ ସେଇ ହିସାବରେ ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଏଇଟା ଛୋଟ ଚେଷ୍ଟା ଆମ ତରଫରୁ।